ନମସ୍କାର, ମୁଇଁ ମନୋଜ ବିଶି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଟମୁନରେ ସ୍ୱାଗତ କରୁଛେ। ଗତକାଲି 27 ତାରିଖ ଦିନର 1 ବଜେ ଢକଂସର ଡୁଆଝର ବଡ଼ଜୋର ବ୍ରିଜ୍ର ଆମଗଛ ପାଖେ ଗୋଟେ ମିଟିଂ ହେଇଥିଲା। ଏହି ମିଟିଂରେ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ପ୍ରତିନିଧି ଅକ୍ଷୟାନନ୍ଦଙ୍କ ନେତୃତ୍ୱରେ ହୋଇଥିଲା।
ଯେ ସାର୍, ଏଇଟା କାଣା ଅପଡେଟ୍ କରବାର ଅଛି କହନ୍, ଆମେ ଓକିଲ ପାଖେ ପଠେଇବୁ, ସାଙ୍ଗେ ସାଙ୍ଗେ କରିଦେବା। ଆମେ
ଏହି ମିଟିଂରେ ଜିଲ୍ଲା ପ୍ରଶାସନ ତରଫରୁ LAO Anand Das, RI Pawan Patel, senior clerk Kumarmani Majhi ଉପସ୍ଥିତ ଥିଲେ। ଆମର ସର୍ଦାପୁର, ଢକଂସର ଆଉ ଡୁଆଝରର ବି ବହୁତ ଗୁଡ଼ା ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସର୍ଦାପୁର ସରପଞ୍ଚ ଉମେଶ କୈବର୍ତ୍ତ, ଡୁଆଝର ସରପଞ୍ଚ ଜିତୁ କୁମ୍ଭାର, ଡୁଆଝର ସମିତି ସଭ୍ୟ କେଦାର ତାଣ୍ଡି, ସର୍ଦାପୁର ପୂର୍ବତନ ସରପଞ୍ଚ ସୁରେଶ ବିଶି, ମୁକିମ ଖାନ, ମିନିକେତନ ବିଶି, ଫରିଦ ଖାନ, କୁମର ପାଣ୍ଡେ, ନରେନ୍ଦ୍ର ଶବର, ବିଭୂତି ଭୂଷଣ ବିଶି ତଥା ଆଖପାଖର ଗାଁର କିଛି ବିଶିଷ୍ଟ ବ୍ୟକ୍ତି ବି ଏହି ମିଟିଂରେ ଯୋଗ ଦେଇଥିଲେ। ଆପଣମାନେ ଦେଖିପାରୁଥିବେ, ମିଟିଂଟା ଚାଲିଛେ। ଚାରି ପାଞ୍ଚଟା ଗାଁରୁ କିଛି ଭଦ୍ର ବ୍ୟକ୍ତି ବି ମିଟିଂରେ ଅଛନ୍। ଆମର ଯେନ୍ ଡୁଆଝର ବଡ଼ଜୋର, ଢକଂସର ଆଉ ଡୁଆଝର ମଝି ଯେନ୍ ବଡ଼ଜୋରଟା ଅଛି, ଏଥିରେ 2011ରେ ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ଯେନ୍ ବନଲା, ସେଥିରେ ଏଥିରେ ବ୍ରିଜ୍ କାମଟା ହେଲା, ଆରମ୍ଭ ହେଲା। ଆଉ 2015ରେ ବ୍ରିଜ୍ କାମ ସରିଲା। ଆମର ବ୍ରିଜ୍ର କଣ୍ଟ୍ରାକ୍ଟର ଥିଲେ ଲମ୍ବୋଦର ମେହେର। ସେ 2015ରେ ବ୍ରିଜ୍ କାମଟା ଶେଷ କରିଥିଲେ। କିନ୍ତୁ ଡୁଆଝର ସାଇଡ଼୍ର ବ୍ରିଜ୍ ରାସ୍ତା ଲାଗି 8 ଜଣ ଚାଷୀ ଭିତରୁ 2 ଜଣ ଚାଷୀ ରଘୁ ସତନାମୀ ଆରୁ ଗଣପତି ମେହେରଙ୍କ ସମସ୍ୟାର ସମାଧାନ ନାଇଁ ହେଇଥିବାରୁ 7 ବର୍ଷ ହେଲା ଆମର ବ୍ରିଜ୍ କାମଟା ବନ୍ଦ ଥିଲା। ତ ସେଥିର୍ଲାଗି ଏ ମିଟିଂଟା ହେଇଥିଲା। ଏ ମିଟିଂରେ ଦୁଇ ଜଣକେ ଡାକା ହେଲା ଆଉ ତାଙ୍କର ସହିତ ଆଲୋଚନା କରି କରି ଯେନ୍ ସମସ୍ୟା ଥିଲା, ଯେନ୍ଟାକେ ସମାଧାନ କରାଗଲା। ଆଉ ଆମେ ଆଶା କରୁଛୁଁ ରାସ୍ତା କାମ ବି ବହୁତ ଜଲ୍ଦି ଆରମ୍ଭ ହେବା। ଯାହା ବି ହଉ, ବେଶୀ ଦିନ ପରେ ଆମର ରାସ୍ତା କାମ ଆରମ୍ଭ ହେବାର ଶୁଣିକରି ଆମର ଗାଁବାସୀ ଖୁସିରେ ଅଛନ୍।